ଓଡ଼ିଶାକୁ ଆସିଛନ୍ତି ହଜାର ହଜାର ପ୍ରବାସୀ ଭାରତୀୟ, ବୁଲି ଦେଖୁଛନ୍ତି ଐତିହ୍ୟ ଓ କଳା ସଂସ୍କୃତି। କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଗତକାଲି ବୁଲି ଦେଖିଥିଲେ ପ୍ରବାସୀ ଭାରତୀୟ, ଆଜି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ, ସ୍ୱାଧୀନତା ସଂଗ୍ରାମ ସମ୍ବନ୍ଧୀୟ ଅନେକ ତଥ୍ୟ ଏବଂ ନେତାଜୀଙ୍କର ମୃତ୍ୟୁ ରହସ୍ୟ ଭଳି ଅନେକ କାହାଣୀ ବିଷୟରେ ଜାଣିବେ ପ୍ରବାସୀ ଭାରତୀୟ। ଏନେଇ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ଏ ସ୍ଲୋଗାନ ଯିଏ ଦେଇଥିଲେ ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କର ଜନ୍ମ ଯେଉଁ କଟକରେ ହୋଇଥିଲା ଏବଂ ସେ କଟକ ଜନ୍ମସ୍ଥାନର ଯେଉଁ ଘର ରହିଛି, ସେ ଘରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହି କକ୍ଷରେ ହିଁ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ବର୍ତ୍ତମାନ ମ୍ୟୁଜିୟମରେ ପରିଣତ ହୋଇଛି। ଯେଉଁ ପ୍ରବାସୀ ଭାରତୀୟମାନେ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, କଟକକୁ ଆସୁଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ନେତାଜୀଙ୍କ ଜନ୍ମସ୍ଥାନ। ଯେଉଁ ମ୍ୟୁଜିୟମ ରହିଛି ସେଟାକୁ ସମସ୍ତେ ଆସୁଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ କି ଏତେ ବଡ଼ ଫ୍ରିଡ଼ମ୍ ଫାଇଟର, ଯାହାଙ୍କ ବିଷୟରେ ହୁଏତ ନ ଜାଣିଥିବା ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ବିଶେଷ କରି ତାଙ୍କ ବିଷୟରେ ଜାଣିଥିବା ଲୋକ, ଯେଉଁମାନେ କି ତାଙ୍କୁ ବହୁତ ଭଲ ପାଆନ୍ତି, ଯେଉଁମାନେ କି ତାଙ୍କ ଆଦର୍ଶରେ ଚାଲନ୍ତି, ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି ତାଙ୍କ ଘର, କେଉଁ ରୁମ୍ରେ ସିଏ ରହୁଥିଲେ, କେଉଁ ରୁମ୍ରେ ସିଏ ପାଠ ପଢ଼ୁଥିଲେ। ଏମିତିକି ଇଏ ଯେଉଁ ତାଙ୍କର ଘର ରହିଛି କଟକରେ, ତାକୁ ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ କରାଯାଇଛି। ତ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କୁ ଏ ବିଷୟରେ ଯେଉଁମାନେ ଅବଗତ କରାଉଛନ୍ତି, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଅରୁନ୍ଧତୀ ମିଶ୍ର, ନେତାଜୀ ସଂଗ୍ରହାଳୟର ମୁଁ ଆସିଷ୍ଟାଣ୍ଟ କ୍ୟୁରେଟର ଅଛି।
ମ୍ୟାଡ଼ାମ୍, ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ ଆପଣମାନେ ବୁଝାଉଛନ୍ତି ଯେ କି ସୁଭାଷ ଚନ୍ଦ୍ର ବୋଷ କେଉଁ କକ୍ଷରେ ରହୁଥିଲେ, କେଉଁ କକ୍ଷରେ ଜନ୍ମଗ୍ରହଣ କରିଥିଲେ। ଆମେ ବର୍ତ୍ତମାନ ଯେଉଁ କକ୍ଷର ଚିତ୍ର ଦେଖାଉଛୁ, ସେଟା ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ଏଇ 9 ନମ୍ବର ଆମ କକ୍ଷରେ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ ଆଉ 1897 ମସିହା ଜାନୁଆରୀ 23 ତାରିଖ 12ଟାରୁ 1 ଭିତରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କ ବାପାଙ୍କର ଡାଏରୀରେ ଲେଖା ହେଉଛି।
ଯେତେବେଳେ ପ୍ରବାସୀମାନେ ଆସୁଛନ୍ତି, ୟାକୁ ବୁଲିକି ଦେଖୁଛନ୍ତି, କେତେ ଖୁସି ହେଉଛନ୍ତି?
ସମସ୍ତେ ତ ମାନେ ଯେମିତି ସେମାନଙ୍କ ପାଇଁ ଏହା ଏକ ମନ୍ଦିର, ତେଣୁ ସେମାନେ ଖାଲି ଯେ ଖୁସି ହେଉଛନ୍ତି ନା, ଆତ୍ମବିଭୋର ହେଇକିରି ବେଳେବେଳେ କାନ୍ଦି ମଧ୍ୟ ପକଉଛନ୍ତି।
କାରଣ ବହୁତ ଜଣ ଆମେ ଜାଣିଛୁ ଯେ କି ସୁଭାଷ ଚନ୍ଦ୍ର ବୋଷକୁ ନିଜର ଆଇଡଲ ମାନିଥାନ୍ତି, ନିଜର ଆଦର୍ଶ ମାନିକି ଚାଲିଥାନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ବୁଲି ଦେଖୁଛନ୍ତି, କ'ଣ କ'ଣ ସବୁ ପଚାରୁଛନ୍ତି, ତାଙ୍କର କ'ଣ କ'ଣ ଜାଣିବାର ଇଚ୍ଛା ସବୁ ରହିଛି ପ୍ରବାସୀମାନଙ୍କର?
ସେମାନେ ତ ଆତ୍ମବିଭୋର ହେଉଛନ୍ତି। ସେମାନେ ଆକ୍ଚୁଆଲି ମାନେ ସୁଭାଷ ବୋଷ ଏଠି ଜନ୍ମଗ୍ରହଣ କରିଥିଲେ ବୋଲି ସେମାନେ ପ୍ରାୟ ବହୁତ ଜଣ ଅବଗତ ନଥିଲେ। ଏବେ ଜାଣିଲା ପରେ ସେମାନେ ବହୁତ ଖୁସି ହେଉଛନ୍ତି, ଆତ୍ମବିଭୋର ହେଉଛନ୍ତି ଏବଂ ପଚାରୁଛନ୍ତି ତାଙ୍କ ବିଷୟରେ, ତାଙ୍କ ବାପାଙ୍କ ବିଷୟରେ, ତାଙ୍କ ଭାଇ ଭଉଣୀଙ୍କ ବିଷୟରେ। ସେସବୁ ଆମେ ଯେତିକି ଜାଣିଛୁ ପ୍ରୁଫ୍ ସହିତ ଦଉଛୁ।
ଆପଣମାନେ ଖୁସି ଅଛନ୍ତି ତ, ପ୍ରବାସୀମାନଙ୍କୁ ବୁଝାଉଛନ୍ତି?
ହଁ, ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମେ ଏଠି କାମ କରୁଛୁ ଏବଂ ଦୀର୍ଘ 23 ବର୍ଷର ମୋର ଅଭିଜ୍ଞତା ଭିତରେ ମୁଁ ଯେତିକି ଜାଣିଛି ମୁଁ ସେମାନଙ୍କୁ ବୁଝାଉଛି।
ପ୍ରତିକ୍ରିୟା ନେଉଥିଲେ ମ୍ୟାଡ଼ାମଙ୍କର ଯେ କି ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ଯେଉଁ ଜନ୍ମ ଘର ରହିଛି, ସେଟାକୁ ପ୍ରବାସୀମାନେ ଆସୁଛନ୍ତି। ପ୍ରବାସୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ଏଇ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।